ଉସ୍ମାନ ଖାନ, ଆମ କଦମ ରସୁଲର ନୌଜବାନ କମିଟିର ସେକ୍ରେଟାରୀ। ମୋତେ ଯେତେବେଳେ ପିଲାମାନେ ଆସିକି କହିଲେ କି ଆମେ ଗୋଟେ ୟୁଜ୍ ଆପ୍ ଖୋଲିଥିଲୁ, ଯେଉଁଥିରେ 16,500 ଟଙ୍କା ଲଗେଇଥିଲେ ପିଲାମାନେ, ଯେଉଁ ପିଲାମାନେ ଲଗେଇଛନ୍ତି ବହୁତ ଗରିବ ଗରିବ ପରିସ୍ଥିତିରେ ସେ ଅଛନ୍ତି, ବହୁତ ଗରିବ ଅଛନ୍ତି। ଯେତେବେଳେ
16,500 କେଉଁଠି ଲଗେଇଲେ?
ୟୁଜ୍ ଆପ୍ ଗୋଟେ ଥିଲା, ତା ଦେହରେ ଲଗେଇଥିଲେ।
ସେ ଆପ୍ଟା କ'ଣ, ହ୍ୱାଟ୍ସଅପ୍ ନା?
ଅନଲାଇନ୍ ଆପ୍ଟା।
ଅନଲାଇନ୍ ଆପ୍ କହିଲେ କ'ଣ, ତାର କାମ କ'ଣ?
ତାର କାମ ହେଉଛି ସେମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲା ପରେ କିଛି ପଇସା ତାଙ୍କୁ ମିଳିବ, ଦିନକୁ 650 ଟଙ୍କା।
ଏ ଯେଉଁ ଅନଲାଇନ୍ ଗେମ୍?
1500 ଟଙ୍କା।
ଅନଲାଇନ୍ ଗେମ୍।
ଆଜ୍ଞା, ଗେମ୍ ନୁହେଁ, ଅନଲାଇନ୍ ଖାଲି ପିକ୍ଚର ଦେଖିବେ।
ଓ, ଖାଲି
ଆଜ୍ଞା।
ଭିଡ଼ିଓ ଦେଖେଇକି ପ୍ରୋତ୍ସାହନ ରାଶି ଗୋଟେ।
ପିଲାମାନେ ଯେତେବେଳେ ଅବଜେକ୍ସନ୍ କଲେ ଆସିକିନା ମୋତେ କହିଲେ କି ଭାଇ, ଏମିତି ଏମିତି ମାମଲା ହେଇଛି। ଆଉ ମୁଁ ଯଦି ପିଲାଙ୍କ ହିସାବ କଲି, ମିନିମମ୍ 200ରୁ ଲୋକ, 200 ପିଲା ଅଛନ୍ତି, ସମସ୍ତଙ୍କର ଫ୍ରଡ୍ ହେଇଯାଇଛି।
200 ପିଲା ଏଥିରେ ମେମ୍ବରସିପ୍ ନେଇଛନ୍ତି?
ମେମ୍ବରସିପ୍ ନେଇଛନ୍ତି।
16,500।
16,500। ଗୋଟେ ଲକ୍ଷ ଟଙ୍କା ବି ଅଛି, କାହାର 49,000 ଟଙ୍କା ବି ଅଛି।
ମୋର ବି 49।
ମୋଟ କେତେ ଟଙ୍କା ଭଳିଆ ପାଖାପାଖି ଫ୍ରଡ୍ ହେଇଛି?
ମିନିମମ୍ 50 ଲକ୍ଷ ପାଖାପାଖି।
ଆଚ୍ଛା, ଏଇଠି କଟକରେ ତାର ଆଞ୍ଚଳିକ କିଛି ଅଫିସ୍ ଥିଲା, ଆପଣ
ହଁ ଆଜ୍ଞା, ଗୋଟେ ଅଫିସ୍ ଅଛି ତାଙ୍କର ବାଦାମବାଡ଼ି LIC new colony government school ସାମ୍ନାଟା। ତାଙ୍କ ନାଁ ହେଉଛି ପାତ୍ର ସାରଥୀ ଦାସ, ତାଙ୍କ ଆସିଷ୍ଟାଣ୍ଟ ହେଉଛନ୍ତି ଶୁଭମ ଦାସ।
କୋଉଠିକା ଲୋକ ସେମାନେ?
ସେମାନେ ଆଜ୍ଞା ହେଉଛନ୍ତି ସେଇ ଏରିଆର ନା, ବାଦାମବାଡ଼ି LIC colony ଖାନାଘର ପାଖରେ ତାଙ୍କର ଘର ଅଛି, ନିଜ ଘର ଆଜ୍ଞା।
ଯେତିକି ଯାହା
ଆପଣ ତାଙ୍କ ସହିତ ଯୋଗାଯୋଗ କଲେଣି ଯେ ଆମ
ଆଜ୍ଞା, ଆମେ କାଲି ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲାନି। ଆମେ 20-25 ଜଣ ହେଇକିନା ଯାଇଥିଲୁ, ଅଲରେଡ଼ି 30 ଜଣ ଲୋକ ସେଠି ଠିଆ ହେଇଥିଲେ, ସେ ଖୋଜୁଥିଲେ ତାଙ୍କୁ। ଆମେ ଯାଇ ଖୋଜିଲା ପରେ
ବର୍ତ୍ତମାନ ସେମାନେ ଫେରାର ଅଛନ୍ତି?
ବର୍ତ୍ତମାନ ସେମାନେ ଫେରାର ଅଛନ୍ତି।
ଏ ବାବଦରେ କେଉଁଠି ଅଭିଯୋଗ କରୁଛନ୍ତି?
ଆମେ ମଙ୍ଗଳବାର ଦିନ କଦମ ରସୁଲ ନୌଜବାନ କମିଟି ତରଫରୁ ଗୋଟେ ମେମୋରାଣ୍ଡମ୍ ଦେବୁ କଲେକ୍ଟର ମହାଦୟଙ୍କୁ, ଆଉ ଗୋଟେ ଏମ୍ଏଲ୍ଏଙ୍କୁ ଦେବୁ ମେମୋରାଣ୍ଡମ୍, ଆଉ ଗୋଟେ ସାଇବର ଥାନାରେ ଏଫଆଇଆର୍ ଦେବୁ ମଙ୍ଗଳବାର ଦିନ।
ଭାଇ, ପରିଚୟ
ମୋ ନାଁ ହେଉଛି ଶେଖ ଆସିଫ। ମୋର ଘର ଦରଗା ବଜାର କଦମ ରସୁଲ। ଗୋଟେ ଆପ୍ ଥିଲା, ୟୁଜ୍ ଆପ୍, ଆମେ ସେଇଟା ଜଏନିଂ କରିଥିଲୁ। ଆମ ସାହିର ଗୋଟେ ଲୋକ ସେ ହେଲା, ସେ ଆଣିଥିଲେ ଅଫିସରୁ ଆପ୍। ଆମେ ତାକୁ 16,500 ଦେଇକି ଜଏନ୍ କଲୁ। ଆମେ 16,500 ଦେଇ ଜଏନ୍ କଲୁ। ମୋର ଆପ୍ ଜଏନ୍ କରିକି ମାସେ ହେଲା। ମୁଁ ଲଗେଇଥିଲି 16,500 ଟଙ୍କା। ମୁଁ ଟଙ୍କାଟା ବି ଉଠେଇଲିନି। ଆସୁଥିଲା ଆକାଉଣ୍ଟ ଗୋଟାରେ ଆପ୍ରେ ଆସୁଥିଲା, ମୋ ଆପ୍ରେ ଥିଲା 3 ଲକ୍ଷ ଟଙ୍କା। ମୁଁ ତାପରେ କହିଲି ଆପ୍ରେ ତ ପଇସା ଅଛି, ପଇସା ଉଠିବ। ତାପରେ କ'ଣ ହେଲା, ଘରର ଆଉ ଚାରିଟା ଆକାଉଣ୍ଟଟା ଫିଟେଇଲି। 16,500 ବାଲା ଦୁଇଟା, ଆଉ ଗୋଟେ 49,000 ଟଙ୍କା ଆକାଉଣ୍ଟ ଫିଟେଇଲି। ଗୋଟେ ବି ପଇସା ଉଠେଇନି। ତାପରେ କ'ଣ ହେଲା?
85,000।
85,000 ଟଙ୍କା ଉଠେଇଲି, ଉଠେଇନି ମାନେ ଡିପୋଜିଟ୍ କଲି ଆପ୍ଟା। ତାପରେ ୱିଡ୍ର ହେବ, ମୋର ଫାଷ୍ଟ ବୁଧବାର ୱିଡ୍ର ହେବାର ଥିଲା। ତାପରେ କ'ଣ ହେଲା, ସେ ଆପ୍ଟା ବନ୍ଦ ହେଇଗଲା। ତାପରେ କ'ଣ ହେଲା, ପୁଣି ଉପରରୁ ଖବର ଆସିଲା କି ଆପଣ ରିଚାର୍ଜ କରନ୍ତୁ, ତାପରେ ଆପଣଙ୍କ ପଇସାଟା ୱିଡ୍ର ହେବ।
କିଏ ଉପରୁ କିଏ ଖବର ଦେଲା?
ଆମ ସାହିର ଗୋଟେ ଲୋକ ଅଛନ୍ତି, ଆଦିଲ ଭାଇ, ମିର୍ଜା ଆଦିଲ ବେଗ। ସେ ଆମକୁ କହିଲେ, ସେ ଆମର ସିନିୟର ଅଛନ୍ତି, ସେ ଆମକୁ କହିଲେ କି ଆପଣ ଆକୁ ରିଚାର୍ଜ କରନ୍ତୁ, ମୁଁ ଡାଇରେକ୍ଟ ସାର୍ ସହିତ କଥା ହେଇଛି। ଆଉ ସେ
କୋଉ ସାର୍ ସାଙ୍ଗେ କଥା ହେଇଥିଲେ ସେ?
ପାତ୍ର ସାର୍ ଅଛନ୍ତି, ସେ ତାଙ୍କ ଘର ହେଉଛି ଖନଗର। ସେ ଆମକୁ ରେକର୍ଡ଼ିଂ ଶୁଣେଇଲେ କି ସାର୍ ସହିତ ମୋର କଣ୍ଟାକ୍ଟ ହେଇଛି, ସେ ହେଉଛନ୍ତି ଆମର ସିନିୟର। ଆମେ ତାଙ୍କୁ କହିଲୁ ଆଉ କ'ଣ କେମିତି କରିବା, ଆମର ପଇସା କେମିତି ଉଠିବ? ନା, ଆପଣ ରିଚାର୍ଜ କରନ୍ତୁ, ରିଚାର୍ଜ କଲେ ଆପଣ ପଇସା ଉଠିବ, ମୁଁ ସାର୍ ସହିତ କଥା ହେଇଛି। ତ ଆମେ ସବୁ ରେକର୍ଡ଼ଟା ଶୁଣିଲୁ। ରେକର୍ଡ଼ଟା ଶୁଣିଲା ପରେ ଆମେ ସବୁ କ'ଣ ହେଲା, ମୋର ଥିଲା ଗୋଟେ 49,000 ବାଲା ଏଇଠି, ମୁଁ 14,700 ଟଙ୍କା ଗୋଟେ ରିଚାର୍ଜ କଲି। ଯେଉଁଟା 16,500 ବାଲା ଥିଲା, ତାକୁ କଲି ଆମର 9,000 4,950 ଟଙ୍କା ତାକୁ ରିଚାର୍ଜ କଲି। ସବୁରୁ ମିଶେଇକି ପୁଣି 60,000 ଟଙ୍କା ପୁଣି ଲଗେଇଲି। ତ ଏସବୁ ଆପ୍ରୁ ଯାହା ହେଲା ଆମର ବନ୍ଦ ହେଇଗଲା। ତାପରେ ୱିଡ୍ର ମାରିଲି, ଆକାଉଣ୍ଟରୁ ପଇସା ଆସିଲାନି। ତାପରେ ଆମେ କ'ଣ ଅଛି, ଆମ ସାହିର ଲୋକ, ଆମ ଯେଉଁ ସାହି ସେକ୍ରେଟାରୀ ଅଛନ୍ତି ଉସ୍ମାନ ଭାଇ, ଆମେ ତାଙ୍କୁ କହିଲୁ, ଆମ ବଡ଼ ଭାଇ ଅଛନ୍ତି, ଆମେ କହିଲୁ ଉସ୍ମାନ ଭାଇ, ଆମର ଏମିତି ସେମିତି କଥା ଅଛି, ତ ଆମର ଆପଣ କିଛି କରନ୍ତୁ। ସେ କହିଲେ ହଉ ଠିକ୍ ଅଛି, ଆମେ ମଙ୍ଗଳବାର ଦିନ ଯିବା, କଲେକ୍ଟର ଅଫିସରେ ଦାବି କରିବା, ତାପରେ ବଡ଼ ବଡ଼ ସାର୍କୁ କହିବା, ଆପଣଙ୍କ ଯାହା ହେଲେ ଆମେ କିଛି କରିବା।
ଟୋଟାଲ ପଇସା କେତେ ଥିଲା?
ମୋର ଟୋଟାଲ ତିନିଟା ଆକାଉଣ୍ଟ ପଇସା ଆସିଛି, ମାନେ ଆସିନି, ଗେମ୍ରେ ଆସିଥିଲା 7 ଲକ୍ଷ ଟଙ୍କା। ମୁଁ ଟଙ୍କାଟା ବି ଉଠେଇନି, ମୁଁ ହାତରୁ ମୋର ଗଲା 3 ଲକ୍ଷ ଟଙ୍କା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।